ମହଙ୍ଗା ମାଡ଼ରୁ ମିଳିବ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମାଇଲେ ମୋଦି ସରକାର। ଆଜିଠାରୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ହେବ ଶସ୍ତା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକକୁ ସ୍ୱାଗତ କଲେ ବିରୋଧୀ। ନରସିଂହ କହିଲେ, ବିଶ୍ୱବିଦ୍ୟାଳୟ ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରୁଥିବାରୁ କରିଥିଲେ ବିରୋଧ। ସ୍ୱର ମିଳାଇଲେ ଶିକ୍ଷାବିତ୍। ଆସାମରେ ବନ୍ୟାର ତାଣ୍ଡବ। ପାଣି ଘେରରେ 7 ଲକ୍ଷରୁ ଅଧିକ ଲୋକ। ମୃତ୍ୟୁ ସଂଖ୍ୟା 14 ଟପିଲାଣି। ଟ୍ରେନ୍ ଲାଇନ୍ରେ ଆଶ୍ରୟ ନେଇଛନ୍ତି 500 ପରିବାର। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ଜଳକା ନଦୀପଠା ଉପରେ ମାଫିଆଙ୍କ ନଜର। ବେଆଇନ ଭାବେ ଜେସିବି ଲଗାଇ ଖୋଳି ନେଉଛନ୍ତି ବାଲି ଓ ମାଟି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବେଆଇନ ଖନନ ଯୋଗୁଁ କୂଳ ଖାଉଛି ନଦୀ, ଦୁର୍ବଳ ହେଉଛି ଜଳକା ସେତୁ। ଆଇପିଏଲ୍ ପ୍ଲେ ଅଫ୍ ଟିମ୍ ଚୂଡ଼ାନ୍ତ। ଦିଲ୍ଲୀକୁ ମୁମ୍ବାଇ ହରାଇବା ପରେ ଚତୁର୍ଥ ଟିମ୍ ଭାବେ ପ୍ରବେଶ କଲା ବାଙ୍ଗାଲୋର। ଟ୍ରଫି ପାଇଁ ଗୁଜୁରାଟ, ଲକ୍ଷ୍ନୌ, ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ ହେବ ଲଢ଼େଇ। ଏବଂ ଜେଲେନ୍ସ୍କିଙ୍କ ପ୍ରେମରେ ପୁଟିନଙ୍କ ଝିଅ। 2 ବର୍ଷରେ 50ରୁ ଅଧିକ ଥର ମସ୍କୋରୁ ମ୍ୟୁନିକ୍ ଯାଇଛନ୍ତି କାଟେରିନା। ପୁଟିନଙ୍କ ଝିଅ ଭଳି ଜର୍ମାନୀ ପ୍ରେମିକ ମଧ୍ୟ ପେସାଦାର ନୃତ୍ୟଶିଳ୍ପୀ।